माँ पूछ रही है, मेरा बेटा कहाँ चला गया, कहाँ चला गया, उसे बुलाओ, मैं उसे देखना चाहती हूँ। माँ रो रो कर कह रही है कि उसे कुछ नहीं हुआ, वह काम में व्यस्त है, वो जल्दी घर आ जाएगा। इस तरह से एक माँ अपने बेटे को खोकर रो रही है और यह घटना उसको झंझोर कर रखती है। हावड़ा मुंबई एक्सप्रेस हादसे ने इस वक्त पूरे देश को झकझोर कर रख दिया है। चक्रधरपुर बड़ा बम्बू के पास हुए हादसे में राउरकेला के दो लोगों की जान चली गई। राउरकेला मालगोदाम के अजीत सामल और रेलवे कॉलोनी के पी विकास राव का इस भयानक रेल दुर्घटना में निधन हो गया। भीषण जानलेवा ट्रेन हादसे में गई जान। घातक रेल दुर्घटना की इस तस्वीर पर एक नजर डालें।
ହେଇଛି ବୋଲିକିନି କାମରେ କାଲି 9:30 ବେଳେ ସେ ବାହାରିକି ଗଲା। ତା ପୁଅଟିଏ ବି ସ୍କୁଲରେ ପଢ଼ୁଛି। ଗାଡ଼ି କହିଲା, ବୋଉକୁ କହିଲା, ମୁଁ ଗାଡ଼ି ପହଞ୍ଚେଇ ଦେବି, କାହାକୁ କହିବି ଆଣିକି ଦେଇଦେବ, ତୁ ପୁଅକୁ ନେଇ ଆସିବୁ କହିକିନି ଗଲା। ମୁଁ ଆଉ ଜାଣିନି। ପରିବା ପତ୍ର ଦେଇ ଦେଇକିନି ଗଲା। କହିଲା ମୁଁ ଯାଉଛି ଟାଟା କାମରେ କହିଲା। 2ଟା ବେଳେ ଫୋନ୍ କରିଥିଲା, କହିଲା ପୁଅ ଆଇଲା? କହିଲା ହଁ, ଯାଇକି ଆଣିଲି। କହିଲା ମୁଁ ରାତିକି ଯିବି। ରାତିରେ ଫେର ଫୋନ୍ କଲା, କହିଲା ମୁଁ ଆଜି ଯାଇପାରୁନି, କାଲି ସକାଳେ ଯାଇ ପହଞ୍ଚିବି। କାଲି ସକାଳେ ବୋଲିକି।
କଣ କହିବେ, ଏଇ ଯୋଉ କାହାର ଅବହେଳା ପାଇଁ ଆଜି ଆପଣଙ୍କର?
ପୁଅ ମୋତେ ତ କିଛି କହିନି। କାହାର ଅବହେଳା ସବୁ ତା ଉପରେ ନିର୍ଭର ଥିଲା। ବାପ ହେଉଛି ହାର୍ଟ ପେସେଣ୍ଟ।
ଟ୍ରେନ୍ ଆକ୍ସିଡେଣ୍ଟ ହେଲା, କଣ କହିବେ?
ଟ୍ରେନ୍ ଏସରେ ମୁଁ ତ ଜାଣିନାହିଁ କିଛି, କିଛି କରିନାହିଁ। କ'ଣ କେଉଁଠି ଥିଲା, କ'ଣ କରୁଥିଲା, ଗାଡ଼ି ଆକ୍ସିଡେଣ୍ଟ ହେଲା, ଫୋନ୍ ଆସିଲା, ଦୁଇ ଚାରି ଥର ଫୋନ୍ ଆସିଲା ବୋଉ ଫୋନ୍କୁ। ବୋଉ ଗାଧଉଥିଲା ଆସିକି। ମୁଁ କହିଲି କାହାର ଫୋନ୍ ଆସୁଛି? କହିଲା, ଦେଖିଲା ଗୋଟେ ତା ସାଙ୍ଗର ଫୋନ୍ ଆସିଲା। ସେ ପଚାରିଲା ଯେ ଲୁବୁ କୁଆଡ଼େ ଯାଇଛି କି? ବୋଉ କହିଲା ହଁ, ଟାଟା ଯାଇଛି। କହିଲା ଗାଡ଼ି ଆକ୍ସିଡେଣ୍ଟ ହେଇଛି ତ ସେଇଥିପାଇଁ ଫୋନ୍ କଲା। ସିଏ ସେଇଠୁ କାନ୍ଦିଲା କାନ୍ଦିଲା, କହିଲା ସବୁଦିନ ପାଇଁ ତୋତେ ଛାଡ଼ିକି ପଳେଇଲା। ଏଇଆ ସେଠୁ ଗଲା। ଆଉ ତାର ଟ୍ରେନରେ ଆସୁଥିଲା ବୋଧେ ଆଉ।
ପୁଅ କଣ କରୁଥିଲେ?
ପୁଅ ଗୋଟେ କଣ୍ଟ୍ରାକ୍ଟ ପାଖରେ ସୁପରଭାଇଜର କାମ କରେ। କୁଆଡ଼େ କୁଆଡ଼େ ବୁଲି, ଝିଲିପାଣି କେଉଁଠି, ବେଦବାସ କେଉଁଠି, ଝିଲିପାଣି କେଉଁଠି, ଛେଣ୍ଟ ବୁଲିକିନି କାମ କରେ, ସୁପରଭାଇଜର କାମ କରୁଥିଲା। ଛୁଆ ଦୁଇଟା ତାର, ଗୋଟେ ଡିଏଭିରେ ପଢ଼ୁଛି, ଗୋଟେ ବାସନ୍ତୀରେ ପଢ଼ୁଛି। ଝିଅଟେ ପୁଅଟେ। କ'ଣ କରିବି? ଛୁଆ ଚୁଙ୍ଗୁଡ଼ି ବହୁତକୁ ନେଇକି ମୁଁ କ'ଣ କରିବି? କ'ଣ କରିବି ବାପା ଯେ ମୋ ମୁଣ୍ଡ ଖରାପ ବଇଛି ଭାଇ।